ଭାପୁର, ରାଇଘର, ଖଲିକୋଟ ବ୍ଲକରେ ଅଧ୍ୟକ୍ଷ ନିର୍ବାଚନ ଏବଂ ହରଭଙ୍ଗାରେ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। ବିଧାନସଭା ନିର୍ବାଚନ ପରେ ପୁଣି ଦୁଇ ରାଜନୈତିକ ଦଳ ଅର୍ଥାତ୍ ବିଜେଡି ଏବଂ ବିଜେପି ବର୍ତ୍ତମାନ ମୁହାଁମୁହିଁ। ଅର୍ଥାତ୍ ଏସବୁ ଜାଗାର ଫଳାଫଳ ସ୍ପଷ୍ଟ କରିବ କି ନିର୍ବାଚିତ ଜନପ୍ରତିନିଧିମାନେ କାହା ସପକ୍ଷରେ ଅଛନ୍ତି ବା କାହା ସପକ୍ଷରେ ଯାଉଛନ୍ତି। ତେଣୁ ଏସବୁ ଜାଗାରେ ହେଉଥିବା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଏବଂ ଉପାଧ୍ୟକ୍ଷ ନିର୍ବାଚନ ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ। ସେଠାକାର ସ୍ଥିତି କ'ଣ, ସେଠାକାର ସମୀକରଣ କ'ଣ ହୋଇପାରେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେବୁ। କାହାର ସମ୍ଭାବନା କ'ଣ ଅଛି, କେତେ କେତେ ସଦସ୍ୟ କାହା ସପକ୍ଷରେ ରହିଛନ୍ତି, ଏ ତମାମ ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇ ଦୁଇ ରାଜନୈତିକ ଦଳଙ୍କୁ ନେଇ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଆମେ ଦେଖିଲେ ବିଗତ ନିର୍ବାଚନରେ ଅର୍ଥାତ୍ ବିଧାନସଭା ନିର୍ବାଚନରେ ଏକ ବଡ଼ ପରିବର୍ତ୍ତନ ହେଲା ଏବଂ ଉଭୟ ରାଜନୈତିକ ଦଳର ଭୂମିକାରେ ମଧ୍ୟ ପରିବର୍ତ୍ତନ ଆସିଗଲା। ଅର୍ଥାତ୍ ଯିଏ ସରକାରୀ ଦଳରେ ଥିଲା ସେ ବିରୋଧୀ ଦଳକୁ ଆସିଗଲା ଏବଂ ଯିଏ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ସେ ସରକାରକୁ ଆସିଗଲା। ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ କାର୍ଯ୍ୟ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟ କରିବା ପରେ ପ୍ରଥମ ଥର ପାଇଁ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି। କାରଣ ଆମେ ସାଧାରଣତଃ ଦେଖେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଥାଆନ୍ତି ବା ଜନପ୍ରତିନିଧିମାନେ ଥାଆନ୍ତି, ଯେଉଁମାନେ କି ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ି ନଥାନ୍ତି, ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେମାନେ ଥାଆନ୍ତି, ସେମାନେ କେଉଁ ଦଳକୁ ମଧ୍ୟ ସମର୍ଥନ କରିପାରନ୍ତି। କିନ୍ତୁ ସାଧାରଣତଃ ଦେଖାଯାଏ ସରକାରରେ ଯେଉଁ ଦଳ ଥାଏ ସ୍ୱାଭାବିକ ଭାବରେ ସେହି ଦଳକୁ ଅନେକ ଜନପ୍ରତିନିଧିଙ୍କର ସମର୍ଥନ ରହିଥାଏ। ତାର କାରଣ ହେଉଛି ଜନପ୍ରତିନିଧିମାନେ ସରକାରଙ୍କ ସହିତ ଯଦି ରୁହନ୍ତି ବା ସମର୍ଥନ କରନ୍ତି, ତାହେଲେ ସେମାନେ ଭାବନ୍ତି ତାଙ୍କ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଦ୍ରୁତ ଗତିରେ ହୋଇପାରିବ। ଅନୁଦାନ କଥା କୁହନ୍ତୁ ବା ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି କଥା କୁହନ୍ତୁ, ଏହା ତାଙ୍କ ଅଞ୍ଚଳ ଉପରେ ପଡ଼ିବ, ଏହି ଆଶା ବିଶ୍ୱାସ କରିଥାନ୍ତି। ତେଣୁ ଯେତେବେଳେ ନିର୍ବାଚନ ହେଉଛି ସମସ୍ତଙ୍କର ନଜର ରହିବ ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଜୁ ଜନତା ଦଳ ଉପରେ। କାରଣ ଏସବୁ ଜାଗାରେ ଯେଉଁଠି ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍ ବା ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ, ସେ ଜାଗାରେ ଯେତେବେଳେ ନିର୍ବାଚନ ହେଉଛି ସେଠାକାର ସ୍ଥିତି କ'ଣ ହୋଇପାରେ, ଯେଉଁ ସଦସ୍ୟମାନେ ବିଜେଡି ସହିତ ଥିଲେ ସେମାନେ ବିଜେଡି ସହିତ ଅଛନ୍ତି ନା ନାହିଁ, ତାର ମଧ୍ୟ ଆଜି ପରୀକ୍ଷା ହୋଇଯିବ। ତେଣୁ ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଫଳାଫଳ ହିଁ ଗୋଟିଏ ପ୍ରକାର ସନ୍ଦେଶ ଦେବ ବା ଗୋଟିଏ ଧାରଣା ସୃଷ୍ଟି କରିବ କି ଆଗାମୀ ସମୟରେ କାହାର ସଂଗଠନ କିଭଳି ଶକ୍ତ ହେବ ବା କାହାର ସଂଗଠନ କେଉଁ ଦିଗରେ ଯାଉଛି। ତେଣୁ ଦୁଇ ରାଜନୈତିକ ଦଳଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ରାଜ୍ୟବାସୀ ବା ରାଜ୍ୟ ପରିପ୍ରେକ୍ଷୀରେ ମଧ୍ୟ ଏହି ନିର୍ବାଚନର ଯଥେଷ୍ଟ ଗୁରୁତ୍ୱ। ତେଣୁ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ସବୁ ଜାଗାରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେଉଛି ସେଠାକାର ଚିତ୍ର କ'ଣ, ଅର୍ଥାତ୍ କେତେ ପ୍ରାର୍ଥୀ ବା କେତେ ସଦସ୍ୟ କାହା ସମର୍ଥନରେ ରହିଛନ୍ତି ଏବଂ ଯଦି ସମର୍ଥନ ପରିବର୍ତ୍ତନ ହୁଏ ସେଠାରେ କ'ଣ ସବୁ ପରିବର୍ତ୍ତନ ହୋଇପାରେ ବା ବ୍ୟତିକ୍ରମ କ'ଣ ସୃଷ୍ଟି ହୋଇପାରେ। ଆମେ ପ୍ରଥମେ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ ଭାପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ଯେଉଁଠି ବର୍ତ୍ତମାନ ନିର୍ବାଚନ ଜାରି ରହିଛି ଏବଂ କେଉଁ କେଉଁ ସଦସ୍ୟ କାହା ସପକ୍ଷରେ ଯାଉଛନ୍ତି ବା ବିଜେଡ଼ିରେ କେତେ ସମର୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସମର୍ଥନରେ କେତେ ସଦସ୍ୟ ଅଛନ୍ତି, ତାକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା। ଏବଂ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ଯେଉଁଠି ନିର୍ବାଚନ ଚାଲିଛି ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେବେ ଏବଂ ସେଠାକାର ସମୀକରଣ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ କାହାର ପଲ୍ଲା ଭାରି ଅଛି ତାର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ। ପ୍ରଥମେ ଆମେ ଆପଣଙ୍କୁ ଦେଖାଉଛୁ ଭାପୁର ଲଢ଼େଇ। ଭାପୁର ଲଢ଼େଇରେ ଆମେ ସମସ୍ତେ ଜାଣିଛେ ବ୍ଲକ ଅଧ୍ୟକ୍ଷ ବିଜେଡ଼ିରୁ ପ୍ରାର୍ଥୀ ଥିଲେ ସାବିତ୍ରୀ ପ୍ରଧାନ ଏବଂ ପୂର୍ବରୁ ସେ ପ୍ରାର୍ଥୀ ଥିଲେ, କିନ୍ତୁ ଯେତେବେଳେ ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ତାଙ୍କୁ ବିଧାନସଭା ନିର୍ବାଚନରେ ଘୋଷଣା କଲା ତାଙ୍କ ନାଁ, ତାପରେ ସେ ଇସ୍ତଫା ଦେଇଥିଲେ ଏବଂ ତାପରେ କୌଣସି ଭାରତୀୟ ଜନତା ପାର୍ଟି କୌଣସି ଏ ଜାଗାରେ ପ୍ରାର୍ଥୀ ଦେଇନାହିଁ। ଏବଂ ଏଠାକାର ସମୀକରଣ ବା ସଂଖ୍ୟା ଗଣିତ କହୁଛି, ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 20 ଏବଂ ବିଜେଡ଼ି ସମର୍ଥନରେ 16 ସଦସ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟି ସମର୍ଥନରେ 4 ଜଣ ସଦସ୍ୟ ଅଛନ୍ତି। ଅର୍ଥାତ୍ ଏ ଜାଗାରୁ କୁହାଯାଇପାରେ ବା ଏ ପରିସଂଖ୍ୟାନକୁ ଦେଖିଲେ କୁହାଯାଇପାରେ ଭାପୁର ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇପାରେ। କିନ୍ତୁ ଅନେକ କିଛି ପରିବର୍ତ୍ତନର ମଧ୍ୟ ଆଭାସ ଆସୁଛି, କାରଣ ଗୋଟିଏ ପଟେ ଆମେ ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଦେଖିଲେ, ତେଣୁ ଏଭଳି କିଛି ଆଶଙ୍କା ମଧ୍ୟ ରହିଛି କି ଯେଉଁମାନଙ୍କର ସମର୍ଥନ ବିଜୁ ଜନତା ଦଳ ସହିତ ଥିଲା କାଳେ ବର୍ତ୍ତମାନ ସମର୍ଥନ ପରିବର୍ତ୍ତନ ହୋଇପାରେ। ଏବଂ ଏ ନିର୍ବାଚନ ବା ଏସବୁ ଭାପୁର ବ୍ଲକର ମଧ୍ୟ ନିର୍ବାଚନ ଗୋଟିଏ ପ୍ରକାର ସ୍ପଷ୍ଟ କରିବ କି ନିର୍ବାଚିତ ଜନପ୍ରତିନିଧିମାନେ ବା ସଦସ୍ୟମାନେ କାହା ସମର୍ଥନରେ ଯାଉଛନ୍ତି, ବିଜେଡ଼ି ସମର୍ଥନରେ ନା ଭାରତୀୟ ଜନତା ପାର୍ଟି ସମର୍ଥନରେ। ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ ବିଜେଡ଼ି ସମର୍ଥନରେ 16 ଜଣ ଥିବାରୁ ବିଜୁ ଜନତା ଦଳ ଏ ଜାଗାରେ ଗୋଟେ ସୁବିଧାଜନକ ସ୍ଥିତିରେ ରହିଛି। ତେଣୁ ସେଠାକାର ସମୀକରଣ କ'ଣ ହୋଇପାରେ, ଯଦି ବ୍ୟତିକ୍ରମ ହେଉଛି, ପରିବର୍ତ୍ତନ ହେଉଛି, ତାହେଲେ କ'ଣ ହେବ ସେ ସମ୍ପର୍କରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ସୂଚନା ଦେବୁ। ସେହିଭଳି ଆଉ ଏକ ବ୍ଲକରେ ନିର୍ବାଚନ ହେଉଛି, ତାହା ହେଉଛି ରାଇଘର ବ୍ଲକ। ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 26 ଆଉ ଭୋଟ ଦେବେ 24 ସଦସ୍ୟ। ବିଜେଡ଼ି ସମର୍ଥନରେ ଏଠି 18 ଜଣ ସଦସ୍ୟ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ଏଠି 6 ଜଣ ଅଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷ ଥିଲେ ନବୀନା ନାୟକ। ତେଣୁ ଏ ଜାଗାରେ ମଧ୍ୟ ବିଜୁ ଜନତା ଦଳ ହୁଏତ ସୁବିଧାଜନକ ସ୍ଥିତିରେ ଥିବା ଭଳି ମନେ ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଯଦି କୌଣସି ବ୍ୟତିକ୍ରମ ସୃଷ୍ଟି କରୁଛି ତାହେଲେ ବିଜୁ ଜନତା ଦଳ ହୁଏତ ଅଡ଼ୁଆ ପରିସ୍ଥିତିକୁ ଯାଇପାରେ। ତେଣୁ ଏଠାକାର ସମୀକରଣ ଏ ଜାଗାରୁ କୁହାଯାଇପାରେ କି ବିଜେଡ଼ି ଏ ଜାଗାରେ ଆଡଭାଣ୍ଟେଜରେ ରହିଛି, କିନ୍ତୁ ମତ ଯଦି ପରିବର୍ତ୍ତନ କରନ୍ତି ସଦସ୍ୟମାନେ ବା ସମିତି ସଭ୍ୟମାନେ, ତାହେଲେ କିଛି ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଏଠାକାର ସମୀକରଣ ମଧ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ସେଠାକାର ରାଜନୈତିକ ଅଗ୍ରଗତି କ'ଣ ହୋଇଛି, ଉଭୟ ଦଳର ସଂଗଠନ କିଭଳି ଭାବରେ ବିସ୍ତାର କରୁଛି, ଏ ତମାମ ଦିଗରେ ଆମେ ଆପଣମାନଙ୍କୁ ଅପଡେଟ୍ ଦେବା ପାଇଁ ଚେଷ୍ଟା କରିବୁ। ତା ସହିତ ଆଉ ଏକ ବ୍ଲକରେ ମଧ୍ୟ ନିର୍ବାଚନ ହେଉଛି, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଖଲିକୋଟ ବ୍ଲକ। ଏଠି ମୋଟ ସମିତି ସଭ୍ୟଙ୍କ ସଂଖ୍ୟା ହେଉଛି 29, ଅର୍ଥାତ୍ ଏଠି ସମିତି ସଭ୍ୟ ଅଛନ୍ତି 29 ଜଣ ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ଏଠି 25 ଜଣ ସମିତି ସଭ୍ୟ ଅଛନ୍ତି। ସେଭଳି ବିଜେଡି ସମର୍ଥନରେ ଏଠି 3 ଜଣ ସଦସ୍ୟ ଅଛନ୍ତି। ତେଣୁ ଏ ଜାଗାରେ ମଧ୍ୟ ସ୍ପଷ୍ଟ ଅନୁମାନ କରାଯାଇପାରେ କି ଭାରତୀୟ ଜନତା ପାର୍ଟି ଏ ଜାଗାରେ ବିଜୟ ହେବା ଗୋଟେ ପ୍ରକାର ସୁନିଶ୍ଚିତ, କାରଣ ବିଜୁ ଜନତା ଦଳ ପାଖରେ ସେ ସଂଖ୍ୟା ନାହିଁ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଆସିଛି, ସ୍ୱାଭାବିକ ଭାବରେ ଯେଉଁ ଜନପ୍ରତିନିଧିମାନେ ଥିଲେ ସେମାନଙ୍କର ଆଶା, ବିଶ୍ୱାସ, ଭରସା ମଧ୍ୟ ଦଳ ପ୍ରତି ବଢ଼ିଥିବ। ତେଣୁ ଖଲିକୋଟରେ ବିଶେଷ କିଛି ପରିବର୍ତ୍ତନ ହେଲା ଭଳି ମନେ ହେଉନି ଏବଂ ଏ ଆସନ ସହଜ ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ, ଅର୍ଥାତ୍ ବ୍ଲକ ଅଧ୍ୟକ୍ଷ ପଦ ଭାରତୀୟ ଜନତା ପାର୍ଟି ଆସନକୁ ଯାଇପାରେ। ତେଣୁ ଏ ଜାଗାର ସମୀକରଣ ଉପରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ସେଠାକାର ଚିତ୍ର ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବ ସ୍ୱାଭାବିକ କି ଦୁଇ ରାଜନୈତିକ ଦଳ ନିଜର ଶକ୍ତି କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି ଏବଂ ଏହାରି ମାଧ୍ୟମରେ ଗୋଟିଏ ଧାରଣା ସୃଷ୍ଟି ହେବ କି ତୃଣମୂଳ ସ୍ତରରେ ବର୍ତ୍ତମାନ ଦୁଇ ଦଳର ସଂଗଠନ କ'ଣ, ନିର୍ବାଚିତ ଜନପ୍ରତିନିଧିମାନେ କାହା ସପକ୍ଷରେ ଯାଇପାରନ୍ତି। ତା ସହିତ ରାଜନୈତିକ ସମୀକ୍ଷକମାନେ ଆଉ ଏକ ଚର୍ଚ୍ଚା କରୁଛନ୍ତି ବା ଆକଳନ କରୁଛନ୍ତି କି ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, କାରଣ ଆଗାମୀ ସମୟରେ 2027ରେ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ସବୁବେଳେ କୁହାଯାଏ ପଞ୍ଚାୟତ ନିର୍ବାଚନ ଏକ ଏସିଡ୍ ଟେଷ୍ଟ ଭଳି, କାରଣ ଆମ ରାଜ୍ୟରେ ସାଧାରଣତଃ ପଞ୍ଚାୟତ ନିର୍ବାଚନ ପରେ ପରେ, ଅର୍ଥାତ୍ 2 ବର୍ଷ ପରେ ବିଧାନସଭା ନିର୍ବାଚନ ହୋଇଥାଏ ଏବଂ କୁହାଯାଏ ପଞ୍ଚାୟତ ବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାହାର ପ୍ରଦର୍ଶନ ଯେତେ ଭଲ ରୁହେ, ସେ ବିଧାନସଭାରେ ସେଭଳି କିଛି ଭଲ ପ୍ରଦର୍ଶନ କରିଥାଏ। ଯେହେତୁ ଭାରତୀୟ ଜନତା ପାର୍ଟି ନୂଆରେ ସରକାରକୁ ଆସିଛି, କୌଣସି ପ୍ରକାର ସରକାର ବିରୋଧୀ ହାୱା ନାହିଁ, ତେଣୁ ହୁଏତ କୁହାଯାଇପାରେ କି ଭାରତୀୟ ଜନତା ପାର୍ଟି ଏ ଜାଗାରେ ସୁବିଧାଜନକ ସ୍ଥିତିରେ ମଧ୍ୟ ରହିଥାଇପାରେ। ତେଣୁ ତମାମ ଚର୍ଚ୍ଚା ଭିତରେ ଆମେ ବା ବିଭିନ୍ନ ଜାଗାର ସମୀକରଣ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତା ସହିତ ଅଜିତ ଦାସ ଆମ ପ୍ରତିନିଧି ରହୁଛନ୍ତି, ସେହିଭଳି ଶାଶ୍ୱତ ଦାସ ମଧ୍ୟ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଶାଶ୍ୱତ, ସମୀକରଣ କୁହନ୍ତୁ, ସଂଖ୍ୟା କାହା ସପକ୍ଷରେ କ'ଣ ଯାଉଛି ଏବଂ ବର୍ତ୍ତମାନ ପ୍ରକ୍ରିୟା ବା ଭୋଟଦାନ ପ୍ରକ୍ରିୟା କିଭଳି ଚାଲିଛି?
ଆଜି ସକାଳୁ ଯାହା ରହିଛି, ଯେଉଁ ହରଭଙ୍ଗା ବ୍ଲକର 22ଟି ପଞ୍ଚାୟତ ରହିଛି, 22ଟି ପଞ୍ଚାୟତରୁ ସମସ୍ତ ସମିତି ସଭ୍ୟ ଆସିଥିଲେ ଓ ପରବର୍ତ୍ତୀ ସମୟରେ ଜଣିଏ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯିଏ କାହ୍ନୁ ଚରଣ ନାଥ ରହିଛନ୍ତି, ସିଏ ନାମାଙ୍କନ ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପ୍ରାର୍ଥୀପତ୍ର ଯାଞ୍ଚ ହୋଇଥିଲା। ଅନ୍ୟପଟରେ ବିଧିବଦ୍ଧ ନହେଲେ ମଧ୍ୟ ଅନଅଫିସିଆଲି ଭାବରେ ତାଙ୍କୁ ସିଏ ହିଁ ଏକତରଫା ବିଜୟୀ ହୋଇଛନ୍ତି। ଅନ୍ୟପଟରେ ବିଜେଡ଼ି ପକ୍ଷରୁ ଯେଉଁ ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେ ତାଙ୍କ ପକ୍ଷରୁ କୌଣସି ପ୍ରକାର ନାମାଙ୍କନ ପତ୍ର ଦାଖଲ କରାଯାଇ ନାହିଁ, ତାହା ଗୋଟେ କଥା। ଅନ୍ୟପଟରେ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ନିର୍ବାଚନ ରହିଛି, 22ଟି ଯାକ ପଞ୍ଚାୟତର ସମିତି ସଭ୍ୟମାନେ ଆସିଛନ୍ତି। ଅନ୍ୟପଟରେ କିନ୍ତୁ ଯେଉଁ ମହିଳା ସଦସ୍ୟମାନେ, ସେଇମାନେ ହିଁ ଯାଇକି ଯାହା ରହିଛି ନିର୍ବାଚନରେ ଭାଗ ନେଇଛନ୍ତି। ଅନ୍ୟପଟରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଯଦି କୌଣସି ଆଇନ ପରିସ୍ଥିତି ଉପୁଜେ, ତାକୁ ମଧ୍ୟ ରୋକିବା ପାଇଁ ଆଇନ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟରେ ଏଇ ଯେଉଁ ବ୍ଲକର ନିର୍ବାଚନଟି ସେନ୍ସିଟିଭ୍ ରହିଛି, କାରଣ ଏଇଠାରୁ ଯେଉଁ ଉପାଧ୍ୟକ୍ଷ ପଦଟି ଖାଲି ରହିଥିଲା, ତାହାକୁ ବିଧାୟକ ଯିଏ ରହିଛନ୍ତି, ବୌଦ୍ଧ ବିଧାୟକ ଏଠାରୁ ନିର୍ବାଚିତ ହେଲା ପରେ ଏହି ପଦଟି ଖାଲି ରହିଥିଲା, ଉପାଧ୍ୟକ୍ଷ ପଦ। ତେଣୁ ପରବର୍ତ୍ତୀ ସମୟରେ ଏହା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କରିବା ପାଇଁ ଯାହା ରହିଛି ତାରିଖ ଘୋଷଣା କରିଥିଲେ। ଆଜି ଏହାର ନିର୍ବାଚନ ଚାଲିଛି। ଅନ୍ୟପଟରେ ଜଣିଏ ପ୍ରାର୍ଥୀ, ବିଜେପିର ଜଣିଏ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଯେଉଁମାନେ, ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଭୋଟ ବର୍ତ୍ତମାନ ସରିଛି ଗୋଟେ ପ୍ରକାର କହିବାକୁ ଗଲେ। ସମସ୍ତ ପ୍ରାର୍ଥୀମାନେ ଆସୁଛନ୍ତି, ଯେଉଁମାନେ ଭୋଟିଂ କରୁଥିଲେ ସମସ୍ତ ପଞ୍ଚାୟତ ସମିତିର ସଦସ୍ୟମାନେ ଆସୁଛନ୍ତି, ଯେଉଁ ସମିତି ସଭ୍ୟମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି। ଅନ୍ୟପଟରେ ନିର୍ବାଚନ ଅଧିକାରୀ ମଧ୍ୟ ଆସୁଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, କିଏ ବିଜୟୀ ହୋଇଛନ୍ତି, କ'ଣ ରହିଥିଲା ପ୍ରକ୍ରିୟା?
ଆଜି ପଞ୍ଚାୟତ ସମିତି ହରଭଙ୍ଗାର ଉପସଭାଧ୍ୟକ୍ଷର ଉପନିର୍ବାଚନ ଥିଲା। ଏଥିରେ ସର୍ବମୋଟ 12 ଜଣ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ନାଥଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ ଯାଞ୍ଚ ପରେ ସେ ଦୁଇ ଗୋଟି ନାମାଙ୍କନ ପତ୍ର କାୟମ ରହିଥିଲା। ଯେହେତୁ ଗୋଟିଏ ସମିତି ସଭ୍ୟଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହେଇଥିଲା ଏବଂ କେହି କଣ୍ଟେଷ୍ଟ କରିନଥିଲେ, ପୁନଶ୍ଚ 12ଟା ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ସମୟରେ ମଧ୍ୟ କୌଣସି ୱିଡ୍ରାଲ୍ ହୋଇନଥିଲା। ତେଣୁ ନିର୍ଦ୍ୱନ୍ଦ୍ୱରେ ଶ୍ରୀ କାହ୍ନୁଚରଣ ନାଥଙ୍କୁ ଉପସଭାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ବୋଲି ଆମେ ଘୋଷଣା କରିଛୁ।
ଧନ୍ୟବାଦ ସାର୍। ଯାହା ରହିଛି, କାହ୍ନୁଚରଣ ନାଥ ଯିଏ ରହିଛନ୍ତି, ତାଙ୍କୁ ସେ ବିଜୟ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ଅନ୍ୟପଟରେ ଆମ ସହିତ ରହିଛନ୍ତି କାହ୍ନୁଚରଣ ନାଥ ଯିଏ ରହିଛନ୍ତି। କ'ଣ କହିବେ? ନିହାତି ଭାବରେ ଦେଖୁଥିବେ ସିଧାସଳଖ ଚିତ୍ର, ସମସ୍ତେ ଆସୁଛନ୍ତି। ଯିଏ ବିଜୟ ଲାଭ କରୁଛନ୍ତି ଆମ ସହିତ ଯୋଡ଼ି ହେବେ ବର୍ତ୍ତମାନ। ଭାଇ, କ'ଣ କହିବେ? ବିଜୟ ଲାଭ କରୁଛନ୍ତି ଆଜି, କ'ଣ କହିବେ ଆକୁ ନେଇକି?
ଖୁସି ଅଛି, ଖୁସି ଅଛି। ଯଦି ଆପଣମାନେ କୌଣସି ସମସ୍ୟା ନେଇକି ବା ଅଞ୍ଚଳର ସମସ୍ୟା ଉପରେ କିଛି ପଚାରିବେ, ତାପରେ ମୁଁ କହିବାକୁ ପ୍ରସ୍ତୁତ ବି ଅଛି।
ନିହାତି ଭାବରେ। କେତେ ଜଣ ପ୍ରାର୍ଥୀ ଆଜି ନାମାଙ୍କନ ଭରିଥିଲେ, ଆପଣ ବିଜୟ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ନାମାଙ୍କନ ତ ଆମେ ଆମ ଦଳ ତରଫରୁ ଭର୍ତ୍ତି ଥିଲୁ, ଜଣେ ମାତ୍ର ସିଙ୍ଗିଲ ଆମେ ପ୍ରାର୍ଥୀ ହେଇଥିଲୁ, କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିନଥିଲେ।
ଆପଣ କେଉଁ ଦଳର ପ୍ରତିନିଧିତ୍ୱ କରିକି ଆଜି ଆସିଲେ ଆଉ ବିଶେଷ କରି ଆଗାମୀ ଦିନରେ ବ୍ଲକ ଅଞ୍ଚଳ ବ୍ଲକ ପାଇଁ ଲୋକଙ୍କ ପାଇଁ କ'ଣ କରିବେ?
ସରୋଜ ପ୍ରଧାନ ଯେଉଁ ଦଳରେ ଅଛନ୍ତି, ମୁଁ ସେ ଦଳରେ ଅଛି। ଭବିଷ୍ୟତରେ ସେ ଯେଉଁ ଦଳକୁ ଯିବେ, ମୁଁ ସେ ଦଳରେ ରହିବି। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ କେମିତି ରହିବ ଲୋକଙ୍କ ପାଇଁ କାମ କରିବା?
ଏରିଆର ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ବି ଦରକାର ଅଛି। ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ବି ଅଛି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏବଂ ବିଧାୟକ ଆଜି ଯିଏ ସାଜିଛନ୍ତି ବୌଦ୍ଧର, ସିଏ ବି ଆଜି ବଡ଼ ପଦପଦବୀରେ ଅଛନ୍ତି, ତାଙ୍କର ବି ସହଯୋଗ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଅଞ୍ଚଳର ସମସ୍ୟା ସମାଧାନ ହେଇପାରିବ।
ନିହାତି ଭାବରେ ଦେଖୁଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ କାହ୍ନୁଚରଣ ନାଥ, ଯିଏ ବିଜୟ ହୋଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଛନ୍ତି। ଅନ୍ୟପଟରେ ବିଜେଡ଼ିର ଯେଉଁ ଗଡ଼ ରହିଥିଲା, ତାହାର ତ ପୂର୍ବରୁ ବିଜେପି ଭାଙ୍ଗିଥିଲା।
ବିଲକୁଲ ଶାଶ୍ୱତ, ବର୍ତ୍ତମାନ ହରଭଙ୍ଗା ଉପାଧ୍ୟକ୍ଷ ପଦ ନିର୍ବାଚନ ଉପନିର୍ବାଚନ ସରିଯାଇଛି ଏବଂ ଯେମିତି ଆପଣ ମଧ୍ୟ ଅପଡେଟ୍ ଦେଉଥିଲେ ସୂଚନା, କାହ୍ନୁଚରଣ ନାଥ ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ, ସେ ଉପାଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି।
ଅନ୍ୟପଟରେ
ଅର୍ଥାତ୍ ତାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନଥିଲେ, ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଛି ଏବଂ ସେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ତାହା ମଧ୍ୟ କାୟମ ରହିଥିଲା। ଅର୍ଥାତ୍ ହରଭଙ୍ଗା ପାଇଁ ବର୍ତ୍ତମାନ ଯେଉଁ ଆକଳନ ଚାଲିଥିଲା, ସେ ଆକଳନରେ ପରିସମାପ୍ତି ଘଟିଛି ଏବଂ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି ବ୍ଲକ ଉପାଧ୍ୟକ୍ଷ ପଦ। ଆମେ ପ୍ରତିଟି ଜାଗାର ଚିତ୍ର ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବୁ, କାରଣ ନବକିଶୋର ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ନୟାଗଡ଼ରୁ। ସେଇଭଳି ଅଜିତ ଦାସ ମଧ୍ୟ ଆମ ପ୍ରତିନିଧି ଗଞ୍ଜାମରୁ ରହିଛନ୍ତି, ମହେଶ୍ୱର ବେହେରା ମଧ୍ୟ ଆମ ପ୍ରତିନିଧି ନବରଙ୍ଗପୁରରୁ ଯୋଡ଼ିଛନ୍ତି ଏବଂ ବର୍ତ୍ତମାନ ବୌଦ୍ଧରୁ ଶାଶ୍ୱତ ଦାସ ଆମକୁ ଅପଡେଟ୍ ଦେଉଥିଲେ। ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ହରଭଙ୍ଗାର ଫଳାଫଳ ଆସିଗଲା, ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି। ଏ କ'ଣ ସନ୍ଦେଶ ଦେଉଛି, କ'ଣ ବାର୍ତ୍ତା ଦେଉଛି? ଭାରତୀୟ ଜନତା ପାର୍ଟିର ସଂଗଠନ ବିସ୍ତାର ହେବା ପାଇଁ ଯାଉଛି, ଏଭଳି କିଛି ସୂଚନା କି ଏ ବା ଏଭଳି କିଛି ଧାରଣା ଆସିବ କି ଏ ଜାଗାରୁ?
ଦେଖନ୍ତୁ, ବୌଦ୍ଧ ଆଉ ହରଭଙ୍ଗା ବ୍ଲକ ଆପଣ ଜିଲ୍ଲା କନଷ୍ଟିଚୁଏନ୍ସି ଏବଂ ଗତ ଥରକ ଆମେ ଦେଖିଲେ କୋଉଠି ଆପଣଙ୍କର ବାରମ୍ବାର ସେଟାକୁ ପ୍ରତିନିଧିତ୍ୱ କରୁଥିଲେ ପ୍ରଦୀପ ମନ୍ତ୍ରୀ, ମାନେ ସେକେଣ୍ଡ ମନ୍ତ୍ରୀ କହିପାରିବା ଆମେ ଆପଣଙ୍କର ମିନିଷ୍ଟର। ତ ସେ ଗତ ନିର୍ବାଚନ ହେଲା ବୌଦ୍ଧ ଜିଲ୍ଲା ଏକ ପ୍ରକାର ଆମେ କହିପାରିବା ଚାଲିଯାଇଛି, ଭାରତୀୟ ଜନତା ପାର୍ଟିର ଅଧୀନକୁ ଚାଲିଯାଇଛି। ତ ସେଠି ବର୍ତ୍ତମାନ ସେଇ କ୍ରମରେ ଆପଣ ଭାରତୀୟ ଜନତା ପାର୍ଟିର ନୂଆ ପିଢ଼ିର ରାଜନୀତି ରହିଛି। ଏଇଟା ଗୋଟେ ବିଜୁ ଜନତା ଦଳ ଗୋଟେ ବଡ଼ ଶକ୍ତ ଧକ୍କା ଆମେ କହିପାରିବା ଯେ ତାଙ୍କୁ ବର୍ତ୍ତମାନ ବୌଦ୍ଧ ଉପରେ ତାଙ୍କର ଯୋଉ ନିୟନ୍ତ୍ରଣ ଥିଲା ଦଶନ୍ଧି ଦଶନ୍ଧି ଧରିକି ଆପଣଙ୍କର ବିଶେଷ କରିକି ପ୍ରଦୀପ ଅମାତଙ୍କର ଅଧୀନରେ, ବର୍ତ୍ତମାନ ପ୍ରଦୀପ ଅମାତ ତାଙ୍କର ଏକ ପ୍ରତିନିଧିର ଯୋଉ ଆଧିପତ୍ୟ ଥିଲା ବା ପ୍ରଭାବ ହେଇଛି ଏବଂ ତାକୁ ରିଗେନ୍ କରିବା ପାଇଁ, ପୁନର୍ଲାଭ କରିବା ପାଇଁ ଜନତା ଦଳକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ବଡ଼ ସମ୍ଭାବନା ବିଜେପି ଶିବିରରେ ଯେ ସେଣ୍ଟ୍ରାଲ ପାର୍ଟ ଅଫ ଓଡ଼ିଶା ରହିଛି, ସେ ସେଣ୍ଟ୍ରାଲ ପାର୍ଟ ଓଡ଼ିଶାରେ ତାଙ୍କର ପଶ୍ଚିମା ବହୁତ ଭଲ ଥିଲା। ଆପଣଙ୍କର ପାର୍ଟସ ଅଫ ଆପଣଙ୍କର କହିପାରିବା ଟୋଟାଲ ଓଡ଼ିଶାରେ।
ଆଜ୍ଞା ସାର୍, ମୁଁ ଆଲୋଚନା ପାଇଁ ଆପଣଙ୍କ ପାଖକୁ ଫେରୁଛି। ବିଭିନ୍ନ ଜାଗାରୁ ଆମେ ଅପଡେଟ୍ ପ୍ରଥମେ ଟିକେ ଜାଣିନେବା। ନବକିଶୋର ମିଶ୍ର ମଧ୍ୟ ଅଛନ୍ତି ଆମ ପ୍ରତିନିଧି। ସେ ଜାଗାର ଖାସ କରିକି ନୟାଗଡ଼ ବ୍ଲକରେ ମଧ୍ୟ ଯେହେତୁ ନିର୍ବାଚନ ହେଉଛି, ସେଠାକାର ଅପଡେଟ୍ ଆମେ ଜାଣିନେବା। ନବକିଶୋର, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି, ପ୍ରକ୍ରିୟା କେତେ ବାଟ ଆଗେଇଲା?
ନିଶ୍ଚିତ କହିବା ବିଭୁ, ଭାପୁର ବ୍ଲକର ଯୋଉ ଅଧ୍ୟକ୍ଷ ପଦ ପାଇଁ ଉପନିର୍ବାଚନ ହୋଇଥିଲା, ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଥିଲେ ସାବିତ୍ରୀ ପ୍ରଧାନ ପୁଣି ବାଜିମାତ କରିଛନ୍ତି। କାରଣ ତାଙ୍କ ବିରୋଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ସାବିତ୍ରୀ ପ୍ରଧାନ ଏବଂ 16 ଜଣ ତାଙ୍କୁ ମିଶାଇ 16 ଜଣ ସମିତି ସଭ୍ୟ ତାକୁ ସମର୍ଥନ ଦେଇଥିଲେ। ଆପଣ ଦେଖିପାରୁଥିବେ, ଯେହେତୁ ଏଠାରେ କହିବା ବିଜେଡି ସମର୍ଥିତ ପ୍ରାର୍ଥୀଙ୍କର ବାଜିମାତ ହେଇଛି, ନିଶ୍ଚିତ ଉତ୍ସାହ ଦେଖିବାକୁ ମିଳିଛି। ସିଧାସଳଖ ଆଲୋଚନା କରିବି, କ'ଣ କହିବେ? ପୁଣି ବାଜିମାତ ହେଲା, କେତେ ସମର୍ଥନ ମିଳିଥିଲା ଦଳର, କ'ଣ କହିବେ?
ପ୍ରଥମତଃ ଭାପୁରବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଥରେ ସେବା କରିବି। ଭାପୁର ମାଟିର ଜନସାଧାରଣଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ ଅଛି।
କେହି ନାମାଙ୍କନ ପତ୍ର ଦାଖଲ ନ କରିବା, ଆପଣ ଏକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା, ଇଏ କ'ଣ ବାର୍ତ୍ତା ଦଉଛି? କ'ଣ ଆପଣ କେତେ ଭଲ ପାଇବା କଣ କହୁଛନ୍ତି?
ଅତ୍ୟଧିକ ମାତ୍ରାରେ ଲୋକ ଭଲ ପାଉଛନ୍ତି, ସେଥିପାଇଁ ତ ଆଜି ନିହାତି ଭାବେ ଜିତେଇଛନ୍ତି।
ନିଶ୍ଚିତ ଭାବେ ଯେତେବେଳେ ସେ ବିଜେଡି ତାଙ୍କୁ ବିଧାୟକ ଟିକେଟ ଦେଇଥିଲା, ସେ ଇସ୍ତଫା ଦେଇଥିଲେ। ଏହାପରେ ଯେହେତୁ ଉପନିର୍ବାଚନ ହେଉଥିଲା, ଉପନିର୍ବାଚନରେ ପୁଣି ମଧ୍ୟ କହିବା ସାବିତ୍ରୀ ପ୍ରଧାନ ବାଜିମାତ କରିଛନ୍ତି, କାରଣ ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ପାଖାପାଖି ଯେହେତୁ 16 ଜଣ ସମିତି ସଭ୍ୟ ସମର୍ଥନ ଦେଇଛନ୍ତି, ସେପଟେ ବିରୋଧୀ କଣ ଜଣେ ହେଲେ ବି ନାମାଙ୍କନ ପତ୍ର ଦାଖଲ କରୁନଥିଲେ। ଏଥିରୁ ସ୍ପଷ୍ଟ ହୋଇଯାଇଛି ବିଜେଡି ପୁଣି
ଓକେ ନବକିଶୋର, ଅର୍ଥାତ୍ ନୟାଗଡ଼ ଭାପୁରରୁ ଏହି ଅପଡେଟ୍ ଆସୁଛି। ସାବିତ୍ରୀ ପ୍ରଧାନ ବିଜେଡି ପ୍ରାର୍ଥୀ, ଅର୍ଥାତ୍ ବିଜେଡିରୁ ସେ ନିର୍ବାଚିତ ହୋଇଛନ୍ତି ବ୍ଲକ ଅଧ୍ୟକ୍ଷ ଭାବରେ। ବର୍ତ୍ତମାନ ଭାପୁରର ସେ ଦାୟିତ୍ୱ ନେବେ, ନିର୍ବାଚିତ ହୋଇସାରିଛନ୍ତି। ଏ ହେଉଛି ଅପଡେଟ୍। ଆମେ ସେଭଳି ଖଲିକୋଟର ଅପଡେଟ୍ ମଧ୍ୟ ଜାଣିନେବା। ଅଜିତ ଦାସ ଆମ ପ୍ରତିନିଧି ରହୁଛନ୍ତି। ଅଜିତ, ଖଲିକୋଟରୁ କ'ଣ ଆସୁଛି ଚିତ୍ର ବା ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ବିଭୁ, କୁହାଯାଇପାରିବ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ମଧ୍ୟ ଆଜି ଅଧ୍ୟକ୍ଷ ପଦ ଭାବେ ନିର୍ବାଚନ ହେଉଛି ଏବଂ ଏହି ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପାଖାପାଖି ଖଲିକୋଟ ବ୍ଲକ 29ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ବେଳେ ବର୍ତ୍ତମାନ 28 ଜଣ ଉପସ୍ଥିତ ରହିଛନ୍ତି ଏବଂ ଯାହା ସୂଚନା ରହିଛି ବିଜେପିର 25 ଜଣ ଏବଂ ବିଜେଡ଼ି ପକ୍ଷରୁ 3 ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। ଏକ ପ୍ରକାର ଭୋଟ ଗ୍ରହଣ ପ୍ରକ୍ରିୟା ମଧ୍ୟ ଜାରି ରହିଥିବାର ସୂଚନା ରହିଛି ଏବଂ ଆଉ କିଛି ସମୟ ପରେ ଭୋଟ ଗଣତି ପରେ ହିଁ ଫଳାଫଳ ଜଣାପଡ଼ିବ। କିନ୍ତୁ ଏଠାରେ ବିଭୁ ଗୋଟାଏ କଥା କୁହାଯାଇପାରିବ, ବର୍ତ୍ତମାନ ବିଜେପିର ଏଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସଂଖ୍ୟାଧିକ ଅଧିକ ରହିଛି ଏବଂ ସେ ବିଜୟୀ ହେବା ନେଇ ମଧ୍ୟ ଆଶା କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ଯଦି କୁହାଯିବ, ଖଲିକୋଟ ବ୍ଲକ ଦୀର୍ଘ ବର୍ଷ ଧରି ବିଜେଡ଼ି କ୍ଷମତାରେ ରହିଥିଲା, କିନ୍ତୁ ଏହି ଉପନିର୍ବାଚନରେ ମାତ୍ର 3 ଜଣ ହିଁ ଭୋଟ କେନ୍ଦ୍ରକୁ ଆସିଥିବାର ସୂଚନା ମିଳିଛି। 29ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଜଣେ ସମିତି ସଭ୍ୟ ବର୍ତ୍ତମାନ ବିଭିନ୍ନ ମାମଲାରେ ଜଡ଼ିତ ହୋଇ ଜେଲରେ ରହିଥିବା ବେଳେ 28 ଜଣ ଆସିଛନ୍ତି ଏବଂ 3 ଜଣ ବିଜେଡ଼ି ଏବଂ 25 ଜଣ ବିଜେପି ପକ୍ଷରୁ ଭୋଟ ଦେଉଥିବାର ସୂଚନା ରହିଛି ବିଭୁ।
ମହେଶ୍ୱର ବେହେରା ମଧ୍ୟ ଆମ ସହିତ ଅଛନ୍ତି, ଆମ ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି, ସେଠାକାର କ'ଣ ଅଗ୍ରଗତି?